ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ତ ମୁଁ ଦୁଇ ଦୁଇଟା ପିଜୁଳିର କଟିଂ ଭିଡ଼ିଓ ଦେଖେଇଛି, କିନ୍ତୁ ଆଜି ଗୋଟେ ନିଆରା କଟିଂ କରିବି, ଯେଉଁଟାକି ନୂଆ ନୂଆ ଟେକ୍ନିକ୍ର କଟିଂ, ଯେଉଁଟା ଆପଣମାନେ ଦେଖାଯାଇଛି। ଏ ଦେଖନ୍ତୁ, ଏ ପିଜୁଳି ଗଛର ଫଳ ସରିଯାଇଛି। ପ୍ରାୟ ସବୁ ଗଛର ମୋର ଫଳ ସରିଯାଇଛି। ତାକୁ ଆମେ କଟିଂ କରିବା, ଯେଉଁଟାକି ଏଇଟାକୁ ଦେଖନ୍ତୁ, ଏଇ ଗଛଟାକୁ ଦେଖନ୍ତୁ। ଏଇଟା ମୁଁ କଟିଂ କରିଛି, ଯେଉଁଟାକି ପୁରୁଣା ପଦ୍ଧତିରେ ମୁଁ କଟିଂ କରିଥିଲି। ଆ ଉପରେ ଯେଉଁ ଫାଷ୍ଟ ବ୍ରାଞ୍ଚ ଆସିବ ଆଉ ତାପରେ ସେକେଣ୍ଡ ବ୍ରାଞ୍ଚରେ ଫଳ ଆସିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଗୋଟେ ନୂଆ ଟେକ୍ନିକ୍ରେ ଯେଉଁଟାକି ପ୍ରଥମ ବ୍ରାଞ୍ଚରେ ହିଁ ଫଳ ଆସିବ, ସେଇ ବିଷୟରେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଗଛ, ଫଳ ସରିଯାଇଛି। ୟାକୁ ଏଇ ଯେଉଁ ନୂଆ ମୂଳରୁ ଯେଉଁ ବ୍ରାଞ୍ଚ ଗୁଡ଼ିକ ମୁଁ ପ୍ରଥମେ କଟିଂ କରିଦେଉଛି। ଯେଉଁଟାକି ମୂଳରୁ ମୁଁ ସମ୍ପୂର୍ଣ୍ଣ କଟିଂ କରିଦେଲି, ଆଉ ଖାଲି ରହିଲା ଉପର ବାହୁ ଗୁଡ଼ିକ, ଯେଉଁଟାକି ମୁଁ ପୂର୍ବରୁ ଦୁଇଟା ତିନିଟା ଗଛରେ ବି ପ୍ରସ୍ତୁତ କରି ରଖିଛି। ଆ ପରେ ଆମେ କ'ଣ କରିବା, ଆସନ୍ତୁ ସେ ଗଛରେ ଦେଖିବା। ଏଇ ଗଛଟିକୁ ଦେଖନ୍ତୁ, ଏଇଟା ମୂଳରୁ ମୁଁ ଯେତେବେଳେ ପ୍ରଥମେ ପରିଷ୍କାର କରିଦେଲି। ପରିଷ୍କାର କରିସାରିଲା ପରେ ବର୍ତ୍ତମାନ ଏ ବ୍ରାଞ୍ଚରୁ ସମସ୍ତ ପତ୍ର ଝଡ଼େଇ ଦେଇଛି। ଏ ପତ୍ରକୁ ଝଡ଼େଇ ସାରିଲା ପରେ କ'ଣ କରାଯିବ ନା, ଆଉ ଗୋଟେ ଗଛରେ ବି ଦେଖନ୍ତୁ, ତାର ସିଷ୍ଟମଟା ହେଉଛି ଏ ବେଣ୍ଡିଂ ସିଷ୍ଟମ୍। ମୁଁ ରସିରେ ତାକୁ ବାନ୍ଧିକି ବେଣ୍ଡିଂ କରିଛି, ଯାହାଦ୍ୱାରା ଏଥିରେ ଏଇ ଯେଉଁ ପୁରୁଣା ବ୍ରାଞ୍ଚ ଉପରେ ଆପଣଙ୍କର କଲି ଆସିବ। ଏ ବି ଗୋଟେ ଗୋଟେ କଲି ଆସିଛି। ମାନେ ଏଇଟା କାଟିବା ପୂର୍ବରୁ ଆ ଦେହରେ ଗୋଟେ ଗୋଟେ କଲି ଆସିଛି। ଏମିତି ସବୁ ପ୍ରତ୍ୟେକ ଗଣ୍ଠିରେ କଲି ଆସିବ ଏବଂ ଫଳ ପ୍ରଚୁର ପରିମାଣରେ ଫଳ ହେବ। ତା ପାଇଁ ପୁଣି ଖାଦ୍ୟ ଦରକାର। ଖାଦ୍ୟ ପୁଣି କ'ଣ ଦେବା ନା, ଆଉ ଗୋଟିଏ ଗଛ ବି ମୁଁ ପ୍ରସ୍ତୁତ କରି ରଖିଛି, ଯେଉଁଟାକି ମୁଁ ଏଇଟା ନୂଆ ପ୍ରୋସେସ୍ରେ ଯେଉଁ ଅଧିକ ଫଳ ହେଲା, ସେଇ ହିସାବରେ ମୁଁ ବେଣ୍ଡିଂ କରୁଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ଗଛ ଆକୁ ବେଣ୍ଡିଂ କରିଛି। ଏଥିରେ ଆମେ ପ୍ରଥମେ ତାକୁ ମନ୍ଦା କରିଦେଇଛି। ଖାଦ୍ୟ ଦେବା, ଖାଦ୍ୟ କ'ଣ ଦେବା, କ'ଣ ଦେଲେ ଖାଦ୍ୟ ଠିକ୍ ହେବ, ଆସନ୍ତୁ ଦେଖିବା। ଇଏ ହେଉଛି ଏଇଟା କମ୍ପୋଷ୍ଟ ଆଉ ଗୋବର ଖତ ମିଶିଛି। ଆକୁ ବର୍ତ୍ତମାନ ଆମେ ଚାରିକରରେ ଦେବା, ମନ୍ଦା କରିଥିବା ଜାଗାରେ ଭଲ ରକମର। କମ୍ ସେ କମ୍ 5 କିଲୋରୁ 7 କିଲୋ ଗୋବର ଖତ ଦେଇଦେଇଛି। ତାପରେ ଇଏ ହେଉଛନ୍ତି, ଇଏ ଦେଖନ୍ତୁ, ଇଏ ହେଉଛି ନିମ ପିଡ଼ିଆ। ଇଏ ଡକ୍ଟର ନିମର ନିମ ପିଡ଼ିଆ, ଯେଉଁଟାକି କମ୍ ସେ କମ୍ ଗୋଟେ ଗାତରେ 2-3 ମୁଠା, ଯେଉଁଟାକି 100ରୁ 150 ଗ୍ରାମ ଦେବା। କାରଣ ଇଏ ହେଉଛି ଉଭୟ କୀଟନାଶକ ଆଉ ଉଭୟ ଭିଟାମିନ୍ ଯୁକ୍ତ, ଯେଉଁଟା ଖାଦ୍ୟ ସଂଗ୍ରହ ବି କରିବ। ଏହା ସହିତ ଏ ଯେଉଁ ଦେଖୁଛନ୍ତି ଜୈବିକ ସାଗରିକା, ଦାନାଦାର ସାଗରିକା, ଯେଉଁଟାକି ଆମେ 100ରୁ 150 ଗ୍ରାମ ଭିତରେ ଆଦିରେ ଦେବା। ଦେଲା ପରେ ୟାକୁ ଟିକେ ଭଲ ଭାବରେ ଖୁସେଇ ମାଟି ମିକ୍ସ କରିଦେବା। ଏଇଭଳି ଭାବରେ ଉଭୟ ଗୋବର ଖତ, କମ୍ପୋଷ୍ଟ, ନିମ ପିଡ଼ିଆ ସହିତ ସାଗରିକା ଦାନାଦାରକୁ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଯେଉଁ ପତ୍ର କିଛି କଟିଂ ହେଇଛି, ସେଗୁଡ଼ାକୁ ବି ନେଇକି ତା ଦେହରେ ଦେବି, ଯେଉଁଟାକି ସିଏ ବି କିଛି ଦିନ ପରେ କମ୍ପୋଷ୍ଟ ହେବ। ପତ୍ର ଝଟା ଯାହା ବି ପାଇବେ, କିଛି ଦିନ ଭିତରେ ସେ କମ୍ପୋଷ୍ଟ ହେଇଯିବ। ତା ପାଇଁ ବି ଏବେ ପତ୍ର ତ ମୁଁ ଦେଇଦେଲି, ତାପରେ ମାଟିକି ହାଲକା ଭାବରେ କିଛି କିଛି ଘୋଡ଼େଇ ଦେବା, ଯେଉଁଟାକି ଏ ପତ୍ର ଉପରେ ରହିଲେ ମଧ୍ୟ ଏ ମଲଚିଂରେ କାମ କରିବ। ବର୍ତ୍ତମାନ ଦେଖୁଛନ୍ତି, ମୁଁ ମାଟି ଭଲ ଭାବରେ ଘୋଡ଼େଇ ଦେଇଛି। ଆହୁରି କେଉଁଠି କେଉଁଠି ଟିକେ ରହିଯାଇଛି, ତାକୁ ଭଲ ଭାବରେ ଘୋଡ଼େଇ ଦେଉଛି। ଇଏ ତ ଦେଖିଲେ, ବର୍ତ୍ତମାନ ଆମେ ହେଉଛି ଗୋବର ଖତ, ତା ସହିତ ଲିମ୍ବ ପିଡ଼ିଆ, ସାଗରିକା, ଦାନାଦାର ସାଗରିକା ବି ଦେଲି। ଦେଇସାରିକି ତାକୁ ଭଲ ଭାବରେ କୋଡ଼ିଦେଲି। କୋଡ଼ି ଦେଇକି ମାଟି ବି ଢଙ୍କେଇ ଦେଲି। କିନ୍ତୁ ଆ ପରେ ଏସବୁ ଜିନିଷକୁ ମାନେ ତୁରନ୍ତ ଆକ୍ଟିଭ୍ କରିବା ପାଇଁ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଦେବି, ସେଇଟା ହେଉଛି ୱେଟ୍ ଡିକମ୍ପୋଜର। ମୁଁ ଆଣିଛି ବାଲ୍ଟିରେ। ଇଏ ହେଉଛି ୱେଟ୍ ଡିକମ୍ପୋଜର, ଯେଉଁଟାକି 8 ଦିନ ପୁରୁଣା ୱେଟ୍ ଡିକମ୍ପୋଜର। ତାକୁ 5 ଲିଟର ଭଳିଆ, ଯେଉଁଟାକି ଯେହେତୁ ଗଛର ବୟସ 2 ବର୍ଷ ପାଖାପାଖି ହେଲାଣି, 5 ଲିଟର ଦେଲେ କିଛି ଅସୁବିଧା ନାହିଁ। ତେଣୁ 5 ଲିଟର ଭଳିଆ ମୁଁ ଦେଲି, ଯେଉଁଟାକି ଆମର ଖାଦ୍ୟକୁ ଶୀଘ୍ର ଡିକମ୍ପୋଜ କରି, ତୁରନ୍ତ ଡିକମ୍ପୋଜ କରି ସେ ଆମ ଗଛକୁ ଖାଦ୍ୟ ଯୋଗାଇବ। ଏବଂ ୱେଟ୍ ଡିକମ୍ପୋଜର ତ ଆପଣ ଜାଣିଛନ୍ତି, ଏଥିରେ ଏମିତି ସୂକ୍ଷ୍ମ ଜୀବାଣୁ ସବୁ ଅଛନ୍ତି, ଯେଉଁମାନେ କି କୁଇକଲି ଡିକମ୍ପୋଜ କରି ଯେଉଁ ଖାଦ୍ୟ ଗଛକୁ ଯୋଗାଇବା ପାଇଁ ମାନେ ସବୁଠୁ ଉପଯୋଗୀ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ବେଣ୍ଡିଂ ପ୍ରୋସେସ୍ ଆପଣମାନେ ଥରେ ଥରେ ଆପ୍ଲାଏ କରି ଦେଖନ୍ତୁ, ସେଥିରେ ରେଜଲ୍ଟ କ'ଣ ଆସିବ। ଆଉ ଏଇଟା ବହୁତ କମ୍ ଦିନରେ ରେଜଲ୍ଟ ଆସିବ। ତାର କାରଣ ହେଉଛି ଆମକୁ ଆଉ ଗୋଟିଏ ବ୍ରାଞ୍ଚ ନେବାକୁ ପଡ଼ିବ, ତାପରେ ସେକେଣ୍ଡ ବ୍ରାଞ୍ଚରେ ଆମକୁ ଫଳ ନେବାକୁ ପଡ଼ିବ। କିନ୍ତୁ ଏଟାରେ ଯେହେତୁ ସେଇ ପୁରୁଣା ବ୍ରାଞ୍ଚ ଅଛି, ଆମର ଫଳ ଅଲରେଡ଼ି ଫଳି ସାରିଛି, କିନ୍ତୁ ତଥାପି ବି ତାରି ଉପରେ ଯେଉଁଟା ଆସିବ, ସେଇ ବ୍ରାଞ୍ଚ ଉପରେ ହିଁ, ପ୍ରଥମ ବ୍ରାଞ୍ଚ ଉପରେ ଫଳ ଆସିବ। ତାହେଲେ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଟେକ୍ନିକ୍ର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।